ପିଲାମାନେ, ଆଜି ଆମେ ଶୁଣିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଏକ ମନଛୁଆଁ କାହାଣୀ, ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମ ଓ କୃପା ସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଜଣକର ବିପଦ ପଡ଼ିଲେ ଉଭୟେ ଏକ ହୋଇ ତାହାର ସମାଧାନ କରନ୍ତି। ଯାନି ଯାତ୍ରା, ପୁନେଇ ପରବ ସବୁ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅର ନାମ ସୋମା ଏବଂ କରିମର ଝିଅର ନାମ ହାସିନା। ସୋମା ଓ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ସେମାନେ ଏକାଠି ଖେଳନ୍ତି, ଏକାଠି ବୁଲନ୍ତି, ଯାହା କାମ କଲେ ଦୁହେଁ ମିଳିମିଶି ଏକାଠି କରନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା ଏବଂ କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। କୃପାସିନ୍ଧୁ ସେହି କୁକୁରର ନାଁ ଦେଇଥାଏ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। ହେଲେ ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। ସେ ଅନୁରୋଧ କରି କହିଲା, କୃପାସିନ୍ଧୁ ଭାଇ, ତୋର କୁକୁର କାଳିଆ ଆସି ମୋ କୁକୁଡ଼ା ଭାଡ଼ିରୁ କୁକୁଡ଼ାମାନଙ୍କୁ ଖାଇଦେଉଛି। ମୁଁ ତୋତେ ଅନୁରୋଧ କରୁଛି, ତୁ ତୋ କୁକୁରକୁ ଟିକେ ଜବତ କରି ରଖ, ନହେଲେ ସେ ମୋର ସବୁ କୁକୁଡ଼ା ଖାଇଦେବ। କରିମର ଅନୁରୋଧକୁ ରକ୍ଷା କରି କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, କାଳିଆ ତାର ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋକୁଣ୍ଡି କାଳିଆ ପୁଣି କରିମର ଗୋଟେ ଦିଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। ସେ କୁକୁରକୁ ପାନେ ଦେବ ବୋଲି ଛକି ରହିଲା। ସୁଯୋକୁଣ୍ଡି କାଳିଆ ଆଉ ଦିନେ କୁକୁଡ଼ା ଖାଇବାକୁ ଆସିଥାଏ। ସେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। ସେ ଛୋଟା ହୋଇଗଲା। କରିମ କାଳିଆକୁ ବାଡ଼େଇଥିବା ଜାଣି କୃପାସିନ୍ଧୁ ରାଗିଯାଇ କରିମକୁ ଗାଳିଦେଲା। କରିମ ମଧ୍ୟ କାଳିଆ କୁକୁଡ଼ାକୁ ଖାଇଦେବା କଥା କହି କୃପାସିନ୍ଧୁକୁ ଗାଳିଦେଲା। ଦୁଇ ଜଣଙ୍କ ମଧ୍ୟରେ କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। କୃପାସିନ୍ଧୁ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହୋଇଗଲା। ଦୁହେଁ କଥା ହୋଇ ପାରୁନଥିବାରୁ ସେମାନଙ୍କ ମନ ଭାରି ଦୁଃଖ। ଆଗପରି ସେମାନଙ୍କ ମୁହଁରେ ଆଉ ହସ ନଥିଲା। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ଶବ୍ଦ ଶୁଣି ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ଏହା ଦେଖି ହାସିନାର ହାଲୁକ ଶୁଖିଗଲା। ସେ କ'ଣ କରିବ କ'ଣ ନାହିଁ କିଛି ଭାବି ପାରିଲା ନାହିଁ। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଥିବା ଶିଆଳି ଲଟା। ସେଥିରୁ ସେ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ଟାଣିଲା ବେଳେ ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ମଧ୍ୟ ଟାଣିବାକୁ ଲାଗିଗଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ସୋମାକୁ ପେଟ ଉପରକୁ କରି ଶୁଆଇ ତା ପେଟରୁ ପାଣି ସବୁ ବାହାର କଲେ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ।
ଏହାପରେ ଗୁରୁଜୀ କୃପାସିନ୍ଧୁକୁ କହିଲେ, କୃପାସିନ୍ଧୁ, ତୁମେ ସୋମାକୁ ହାସିନା ସଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତୁମ ଝିଅକୁ ବଞ୍ଚାଇଲା। ଏହା ଶୁଣି କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। ଏହାପରେ କରିମ ଓ କୃପାସିନ୍ଧୁ ବୁଝାମଣା ହୋଇ କୋଳାକୋଳି ହେଲେ। ଏହା ଦେଖି ସୋମା ଓ ହାସିନା ଖୁସି ହୋଇଗଲେ। ସେମାନେ ଦୁହେଁ ପୁଣି ପୂର୍ବପରି ମିଳାମିଶା କଲେ, ଏକାଠି ବୁଲିଲେ, ଏକାଠି ଖେଳିଲେ, ବିଦ୍ୟାଳୟରେ ମଧ୍ୟ ପାଖାପାଖି ବସିଲେ ଏବଂ ପୁଣି ସେମାନେ ହସିଲେ। ଏହି ପାଠରେ ଥିବା ଦୁଇଟି ଚରିତ୍ର କରିମ ଓ କୃପାସିନ୍ଧୁଙ୍କ ଚିତ୍ରରୁ ତୁମେ ଜାଣିପାରୁଥିବ ଯେ କରିମ ହେଉଛି ମୁସଲମାନ ଧର୍ମର ଏବଂ କୃପାସିନ୍ଧୁ ହେଉଛି ହିନ୍ଦୁ ଧର୍ମର ଲୋକ। ଉଭୟ ଭିନ୍ନ ଭିନ୍ନ ଧର୍ମର ହୋଇଥିଲେ ମଧ୍ୟ ଉଭୟଙ୍କ ପରିବାର ମିଳିମିଶି ଏକ ହୋଇ ଚଳୁଥିଲେ। ଜାତି, ଧର୍ମ, ବର୍ଣ୍ଣରେ କିଛି ନଥାଏ, ସବୁ ରହିଥାଏ ମଣିଷ ପଣିଆରେ। ଯଦି ଆମ ମନରେ ସଦ୍ଭାବନା ନାହିଁ, ଭାତୃଭାବ ନାହିଁ, ମଣିଷ ପଣିଆ ନାହିଁ, ତେବେ ଆମେ ଯେତେ ଉଚ୍ଚ ଜାତି, ଉଚ୍ଚ ଧର୍ମର ହୋଇଥିଲେ କି ଆମ ପାଖରେ ଯେତେ ସମ୍ପତ୍ତି ଥିଲେ ମଧ୍ୟ ତାହାର କିଛି ମୂଲ୍ୟ ନାହିଁ। ଆମେ ଯଦି ନିଜର ପଡ଼ୋଶୀଙ୍କ ସହ ସଦ୍ଭାବନା ରଖିବା, ଭାତୃଭାବ ରଖିବା, ଠିକ୍ ଭାବରେ ମିଳାମିଶା କରିବା, ତେବେ ଭବିଷ୍ୟତରେ ସେମାନେ ଆମ ଅସୁବିଧା ସମୟରେ ଆମ ସହିତ ଠିଆ ହେବେ। ଆମେ ଯଦି ପଡ଼ୋଶୀଙ୍କ ସହ ଝଗଡ଼ା କରିବା, ଠିକ୍ ଭାବରେ ମିଳାମିଶା ନ ହେବା, ତେବେ ଭବିଷ୍ୟତରେ ଆମେ ହିଁ ଅସୁବିଧାରେ ପଡ଼ିବା। ତେଣୁ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହ ମିଳିମିଶି ଏକ ହୋଇ ଚଳିବା ଉଚିତ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ଆକର୍ଷଣୀୟ ଭିଡ଼ିଓରେ। ରହୁଛି,